ଆମର ମୁଖ୍ୟ ସମସ୍ୟା ହେଲା, ସରକାର ଯେଉଁ ଆମର 2008 ମସିହାରୁ ଯେଉଁ ମାଟ୍ରିକ ବାଲାଙ୍କୁ ରଖିଲେ 10 ବର୍ଷ ଏକ୍ସପିରିଏନ୍ସ ଏବଂ ଆମେ ହେଲୁ ଗ୍ରାଜୁଏଟ୍, ଗ୍ରାଜୁଏଟ୍ ବାଲାଙ୍କୁ ରଖିଲେ 5 ବର୍ଷର ଏକ୍ସପିରିଏନ୍ସ। ସେଇ 2004/10/2008 ମସିହାର ଚିଠି ବଳରେ ମାଟ୍ରିକ ବାଲାଙ୍କୁ ଯେତେବେଳେ ପ୍ରମୋସନ୍ ଦେଲେ ଅଙ୍ଗନବାଡ଼ି କର୍ମୀରୁ, ତାଙ୍କର ପ୍ରଥମରୁ ହେଲା ନିୟମିତ। କିନ୍ତୁ ଆମେ ଗ୍ରାଜୁଏଟ୍ ହେଇ ସେଇ ଚିଠି ବଳରେ ଆମକୁ ପ୍ରମୋସନ୍ ଦିଆହେଲା, କିନ୍ତୁ ଆମେ ହେଲୁ କଣ୍ଟ୍ରାକ୍ଚୁଆଲରେ ଆମ ନିଯୁକ୍ତି ଦେଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ସରକାରଙ୍କୁ କହୁଛୁ ଯେ ଯେଉଁ ଚିଠି ବଳରେ ମାଟ୍ରିକ ବାଲାଙ୍କୁ ଦେଲେ, ନିୟମିତ କଲେ ଏବଂ ଆମକୁ କାହିଁକି କଲେ କଣ୍ଟ୍ରାକ୍ଚୁଆଲ? ପ୍ରମୋସନରେ କ'ଣ ଥାଏ କି କଣ୍ଟ୍ରାକ୍ଚୁଆଲର? ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଆମର ଗୋଟିଏ ଦାବି ହେଲା, ସରକାର ଯେଉଁ ଚିଠି ବଳରେ ମାଟ୍ରିକ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଜଣେଇଛୁ ଏବଂ ସଚିବଙ୍କୁ ଭେଟିକି ଜଣେଇଥିଲୁ। ଆଜିକି 7 ଦିନ ହେଇଗଲା। ଏଇ ଯେଉଁ ଆମର ବର୍ଷାରେ ଭିଜି ଭିଜି ମା ମାନେ ଆଜି ଯେଉଁ ମହାନ ଜଣେ ଶିଶୁ ଦିବସ, ଯେଉଁ ଶିଶୁମାନଙ୍କର ସେବା ବି କରୁଛୁ, ଆମର ବି ଶିଶୁ ଅଛନ୍ତି। ଆମ ଶିଶୁମାନେ ଆଜି ଆମ ପଥ ଚାହିଁକି ରହୁଛନ୍ତି। ଆଉ ଆମେ ଗ୍ରାଜୁଏଟ୍ କଲେ କି ଭୁଲ କଲୁ, ଯେହେତୁ ମାଟ୍ରିକ ବାଲାଙ୍କୁ ସେ ନିୟମିତ କରାଇଲେ, କିନ୍ତୁ ସରକାର ଶିକ୍ଷାକୁ ଅବମାନନା କରୁଛନ୍ତି। ଆମେ ଗ୍ରାଜୁଏଟ୍ ହେଇକି ଆଜି ରାଜରାସ୍ତାରେ ଭୁଲ କଲୁ ଯେ ଗ୍ରାଜୁଏଟ୍ ହେଇକି ବଡ଼ ଭୁଲ କଲୁ ଆମେ। ଯଦି ମାଟ୍ରିକରେ ଆମେ ପାସ୍ କରିଥାନ୍ତୁ, ପ୍ରମୋସନ୍ ପାଇଥିଲେ ଆମେ ନିୟମିତ ହେଇଥାନ୍ତୁ। କିନ୍ତୁ ଦୀର୍ଘ 13 ବର୍ଷ ହେଇଗଲା, ଗ୍ରାଜୁଏଟ୍ ପାସ୍ କରିକି ସମାନ ପଦ ଥାଇ, ସମାନ କାମ କରି, ସମାନ କାମକୁ ସମାନ ଦରମା ଯେଉଁ ହେଲେ, ଆମ ସରକାର ଯେଉଁ 14 ମସିହାରେ ଯେଉଁ ସମ୍ବିଧାନର ଧାରା ପ୍ରଚଳିତ ହେଲା, କିନ୍ତୁ ଆମେ କ'ଣ ଲାଭ ପାଇଲୁ? ତେଣୁ ଆଜି ଏ ସରକାରଙ୍କ ଦ୍ୱାରା ଆମେ ଭିକ ମାଗୁଛୁ ଯେ ଆମକୁ ପ୍ରକୃତ ଆମର ନ୍ୟାଯ୍ୟ ଦାବି ଫେରେଇ ଦିଅନ୍ତୁ। ଯେବେଠାରୁ ଆମକୁ ପଦୋନ୍ନତି ଦେଲେ, ସେବେଠାରୁ ସ୍ଥାୟୀ ନିଯୁକ୍ତି ଆମର ଦାବି।